ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ବ୍ରେକ୍ the chain ଏହି ଅଭିଯାନକୁ ସଫଳ କରିବା ପାଇଁ ଆସନ୍ତାକାଲିଠାରୁ ଲକଡାଉନ। ସରକାର ମଧ୍ୟ ପ୍ରସ୍ତୁତ ଏବଂ ଜନସାଧାରଣଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ସଚେତନ କରାଯାଉଛି ଯେ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। କେମିତି ଲୋକଙ୍କ ପାଖରେ ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ସୋମବାରରୁ ଶୁକ୍ରବାର ସକାଳ 6ଟାରୁ 12ଟା ମଧ୍ୟରେ ଆପଣ ଚାଲି ଚାଲି ଯାଇ ଆପଣ ବଜାରରୁ ଯାଇ ଆପଣ ସାମଗ୍ରୀ କିଣିପାରିବେ। କିନ୍ତୁ ଲୋକଙ୍କ ମନରେ ଯେଉଁ ପ୍ୟାନିକ୍ ରହୁଛି, କାଳେ ସାମଗ୍ରୀ ସରିଯିବ, କାଳେ ଆମକୁ ମିଳିବ ନାହିଁ, ଆମକୁ ହଇରାଣ ହେବାକୁ ପଡ଼ିବ, ଏ ପ୍ରକାର ପ୍ରକୃତରେ କାହିଁକି ଅଜବ ମାନସିକତା ଦେଖାଦେଉଛି? କାହିଁକି ଲୋକେ ହାଟ ବଜାରରେ ଗହଳି କରୁଛନ୍ତି? କାହିଁକି ଲୋକେ ବୁଝିପାରୁନାହାନ୍ତି ଯେ ଗହଳି ଦ୍ୱାରା ସଂକ୍ରମଣ ହୁଏତ ବଢ଼ିପାରିବ? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା ବଜାରରେ ହାଉଯାଉ। ତେବେ ଆସନ୍ତାକାଲିଠୁ ସାରା ରାଜ୍ୟ ଲକଡାଉନ। କରୋନା ଚେନ୍ ଭାଙ୍ଗିବାକୁ, ସଂକ୍ରମଣକୁ ଚେକ୍ ଦେବା ପାଇଁ 14 ଦିନିଆ ତାଲାବନ୍ଦ। ଏହା ପୂର୍ବରୁ କିନ୍ତୁ ବଜାରରେ ପ୍ରବଳ ଭିଡ଼। କୋଭିଡ କଟକଣାକୁ ଫୁ କରି ବଜାରରେ କିଣାକିଣି କରୁଛନ୍ତି ହଜାର ହଜାର ଲୋକେ। ଗ୍ରୋସରୀ ଦୋକାନ ସହିତ ପରିବା କିଣିବା ପାଇଁ ଗୋଟିଏ ଜାଗାରେ ଏକାଧିକ ଲୋକଙ୍କ ଭିଡ଼ ଜମିଛି। ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିଥିଲା। ଏହାପରେ ସୋମବାର ଏବଂ ଆଜି ମାର୍କେଟରେ ପ୍ରବଳ ଗହଳି ଲାଗିଛି। ସାମାଜିକ ଦୂରତା କି ମୁହଁରେ ମାସ୍କ ନାହିଁ। ଲକଡାଉନ ବେଳେ ସକାଳ 6ରୁ ମଧ୍ୟାହ୍ନ 12ଟା ମଧ୍ୟରେ ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରହିବ। 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ଜରୁରୀ ସାମଗ୍ରୀ କିଣିପାରିବେ। ତେବେ କଟକର ସ୍ଥିତି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, କାହିଁକିନା ଆମେ ଆଜି ଦିନ ତମାମ କଟକର ସ୍ଥିତି ପହଞ୍ଚାଉଛୁ। ସକାଳେ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା କୋଉଠି ନା କୋଉଠି ଚିନ୍ତାଜନକ। ଲୋକେ ଗହଳିରେ ପଶି, ବଜାରରେ ପଶି ଲୋକେ ସାମଗ୍ରୀ କିଣୁଛନ୍ତି, କୋଉଠି ନା କୋଉଠି ଚିନ୍ତାଜନକ। ଏବଂ ଆଜିର ତଥ୍ୟ ଯଦି ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ, ଆଜି 447 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାଲିଠୁ ସାରା ରାଜ୍ୟରେ ଲକଡାଉନ। ତେବେ କଟକ ସହରର ବିଭିନ୍ନ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ପରିବା ମାର୍କେଟରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ତେବେ ଅପରାହ୍ନ ସମୟ ଏବେ କେମିତି ସ୍ଥିତି ରହିଛି ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ, ଯେଉଁଠି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆମେ ଦେଖୁଥିଲୁ ସକାଳର ଚିତ୍ର, କଟକର ବିଭିନ୍ନ ହାଟ ବଜାରରେ ଲୋକଙ୍କ ଅସମ୍ଭାଳ ଭିଡ଼। ଲୋକେ କୋଭିଡକୁ ଭୟ କରୁନାହାନ୍ତି, ଲୋକେ ଟିକେ ପାନିକ୍ ହେଇଯାଉଛନ୍ତି, କାଳେ ସାମଗ୍ରୀ ସରିଯିବ, କାଳେ ସେମାନଙ୍କୁ ହଇରାଣ ହେବାକୁ ପଡ଼ିବ। ବାରମ୍ବାର ସଚେତନ କରାଯାଉଛି ସରକାରଙ୍କ ପକ୍ଷରୁ ଯେ ମାଲ ପରିବହନରେ ପ୍ରଭାବ ପଡ଼ିବ ନାହିଁ, ସାମଗ୍ରୀ ସରିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଏଭଳି ମାନସିକତା କ'ଣ ପାଇଁ? ଏବେ ସ୍ଥିତି କ'ଣ ଦେଖୁଛନ୍ତି କଟକରେ, ଲୋକଙ୍କର କେତେ ଗହଳି ହାଟ ବଜାରରେ?
ଦେଖନ୍ତୁ ପ୍ରିୟରଞ୍ଜନ, ରାଜ୍ୟ ସରକାର ଆମମାନଙ୍କୁ କୋଭିଡରୁ ମୁକ୍ତ କରିବା ପାଇଁ 14 ଦିନିଆ ଲକଡାଉନ ଘୋଷଣା କଲେ ଏବଂ ଆସନ୍ତାକାଲିଠାରୁ ସେ ଲକଡାଉନ ଆରମ୍ଭ ହେଉଛି ଏବଂ 19 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ଚାଲିବ ଏବଂ ଯେଉଁଥିରେ କି ସକାଳୁ ଦିନ 12ଟା ପର୍ଯ୍ୟନ୍ତ କୋହଳ ରଖାଯାଇଛି। ଆପଣ ପନିପରିବା, ଫଳ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିପାରିବେ। ସେ ଦୋକାନ ଆପଣଙ୍କ ଘର ପାଖରେ ରହିବ, ଆପଣ ଚାଲି ଚାଲି ଯାଇକି କିଣିବେ। କିନ୍ତୁ ଲୋକମାନଙ୍କ ଭିତରେ ଏଭଳି କମ୍ପିଟିସନ୍ ଚାଲିଛି ବର୍ତ୍ତମାନ ବଜାରରେ ଯଦି ଆପଣ ଦେଖିବେ, ଗତକାଲି ଏବଂ ଆଜି ଲୋକ ବଜାରରେ ନାହିଁ ନଥିବା ଭିଡ଼। ଏବେ ରାସ୍ତାରେ ଆପଣ ଯିବେ ଯଦି ଆପଣଙ୍କୁ ଲାଗିବ କଟକ ସହରରେ ଦଶହରା କିମ୍ବା ବାଲିଯାତ୍ରା ହେଉଛି। ସାଧାରଣତଃ ଦଶହରା କିମ୍ବା ବାଲିଯାତ୍ରାରେ ଏଭଳି ଭିଡ଼ ହୁଏ ଏବଂ ଏ ଭିଡ଼ ଗତକାଲି ଏବଂ ଆଜି ହେଇଛି। ଯଦି ଆପଣ ଦେଖିବେ ଖରାବେଳେ ଖରା ଯେଉଁଭଳି ଭାବରେ ହେଉଛି ତା ସେ ସମୟରେ ମଧ୍ୟ ଲୋକ ମାର୍କେଟରେ ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ଏବଂ ଯେତେବେଳେ 14 ଦିନିଆ ଲକଡାଉନ ସରକାର ଚିନ୍ତା କଲେ ଯେ ଆମକୁ କରୋନାରୁ ମୁକ୍ତ କରିବେ, ରୋଗରୁ ମୁକ୍ତ କରିବେ, କିନ୍ତୁ ଆମେ ଗୋଟିଏ ଦିନରେ ସବୁ ଲୋକ ଏକକାଳୀନ ବଜାରରେ ବୁଲିବା ଏବଂ କରୋନାକୁ ନେଇକି ଘରେ ଭର୍ତ୍ତି କରିବା ବା ଆମ ପରିବାରକୁ କରୋନାରେ ଆକ୍ରାନ୍ତ କରାଇବା, ଏଇଭଳି ସ୍ଥିତି ହେଇଛି ଗତ 2 ଦିନର ଏବଂ ଆଜିର ଯାହା ଚିତ୍ର ଆପଣ ଗତକାଲି ଏବଂ ଆଜି ଯଦି ଦେଖିବେ। କରୋନାରେ ଏଇ ଯେଉଁ ସ୍ଥିତି ହେଇଛି, ଏଥିପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଲକଡାଉନ, ଏ ଲକଡାଉନ ସମୟରେ ଟୀକାକରଣ ଜାରି ରହିବ। ଲକଡାଉନ ସମୟରେ କୋଭିଡ ପରୀକ୍ଷା ଆପଣ କରିପାରିବେ। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ ଆମ୍ବୁଲାନ୍ସ ସେବା ଜାରି ରହିବ, ଆପଣ ସ୍ୱାସ୍ଥ୍ୟ ସେବା ପାଇପାରିବେ, ବ୍ୟାଙ୍କ ସେବା ଜାରି ରହିବ, ATM ସେବା ଜାରି ରହିବ। ଲୋକମାନେ ହୋଟେଲ କିମ୍ବା ରେସ୍ତୋରାଁରେ ବସିକି ଖାଇବାକୁ ସୁଯୋଗ ଦିଆଯିବନି ସିଧା, କିନ୍ତୁ ପାର୍ସଲ ନେଇପାରିବେ।
ଏବଂ ଆପଣଙ୍କୁ ଘର ପାଖରେ ଗ୍ରସରୀ ଦୋକାନ, ପରିବା ଦୋକାନ, ଫଳମୂଳ ଦୋକାନ ଖୋଲା ରହିବ ଏବଂ ମାଛ, ମାଂସ, ଅଣ୍ଡା, କ୍ଷୀର ଇଏ ତ ସବୁ ସମୟରେ ଆଭେଲେବୁଲ୍ ରହିବ। ଯେତେବେଳେ ଏସବୁ ଜିନିଷ ଆଭେଲେବୁଲ୍ ରହୁଛି, ସେ ପରିସ୍ଥିତିରେ ଲୋକମାନେ କାହିଁକି ଏଭଳି ପାନିକ୍ ହେଉଛନ୍ତି? ଏବଂ ଔଷଧ ଦୋକାନ ଇଏ ତ କେବେ ବନ୍ଦ ହୁଏନି ଏବଂ ଏ ଲକଡାଉନ ତ ବନ୍ଦ ହେବାର ନାହିଁ। ତେଣୁ ଯେତେବେଳେ ସବୁ ପ୍ରକାର ଉପଲବ୍ଧ ହେଉଛି, ତାପରେ ବି ଲୋକ ବୁଝିବାର ନାଁ ଧରୁନାହାନ୍ତି। ଲୋକମାନେ ବଜାରରେ ଭିଡ଼ ଜମାଉଛନ୍ତି। ଆହୁରି ମଧ୍ୟ କହି ରଖୁଛି ଯେ ପେଟ୍ରୋଲ ପମ୍ପ ଖୋଲା ରହିବ, ଗାଡ଼ି ଗ୍ୟାରେଜ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ତେଣୁ ଔଷଧ ଦୋକାନ, ଆପଣ ଔଷଧ ଦୋକାନକୁ ଯାଇ ଔଷଧ କିଣିପାରିବେ। ତେଣୁ କଟକଣା ଭିତରେ ରହିବ। ଯାତ୍ରୀବାହୀ ବସ୍ ଚଳାଚଳ କରିବ ନାହିଁ, ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚାଲିବ ନାହିଁ। ସମସ୍ତ କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। Cinema hall, mall, gym, swimming pool, bar, park ଏସବୁ ବନ୍ଦ ରହିବ। ଏବଂ ବିବାହ କାର୍ଯ୍ୟରେ ମ୍ୟାରେଜ୍ ଫଙ୍କସନ୍ରେ ସର୍ବାଧିକ 50 ଜଣ ଏବଂ କ୍ରିମିସନ୍ ବା ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ସାମିଲ ହେବାକୁ ଅନୁମତି ମିଳିବ। କିନ୍ତୁ ସାପ୍ତାହିକ ଏବଂ ଦୈନିକ ହାଟ ଚାଲିପାରିବ ନାହିଁ। ତା ସହିତ ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ଉପରେ କଟକଣା ରହିଛି। ଯାତ୍ରା, opera, spa, salon, beauty parlour ଏସବୁ ବନ୍ଦ ରହିବ। ତେଣୁ ଯେତେବେଳେ ସବୁ ଜିନିଷ ଖୋଲା ରହୁଛି, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହୁଛି, ମେଡ଼ିସିନ ଦୋକାନ ଖୋଲା ରହୁଛି, ଆପଣଙ୍କ ପରିବା ଦୋକାନ ସକାଳେ ପରିବା କିଣିପାରିବେ, ଫଳମୂଳ କିଣିପାରିବେ, ସବୁ ସମୟରେ ଆପଣଙ୍କୁ କ୍ଷୀର ଆଭେଲେବୁଲ୍ ହେବ, ମାଛ, ମାଂସ, ଅଣ୍ଡା ଆଭେଲେବୁଲ୍ ହେବ, ତାପରେ ଲୋକମାନେ ଏଭଳି ପାନିକ୍ ବାଇଙ୍ଗ କାହିଁକି କରୁଛନ୍ତି? ଆମେ ଗଣମାଧ୍ୟମ ହିସାବରେ ସଚେତନ କରୁଛୁ ଯେ ଏ ସ୍ଥିତିରେ ଆପଣମାନେ ସତର୍କ ରୁହନ୍ତୁ। ଆପଣମାନେ ଆପଣଙ୍କ ପରିବାରକୁ, ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ବଜାରରେ ଏଭଳି ଗହଳି କରନ୍ତୁ ନାହିଁ। ଏବଂ ଆପଣ ଜାଣୁଛନ୍ତି ଯେ ଜଣେ ଏଇ ରୋଗ
ବିଲକୁଲ ଲୋକଙ୍କୁ ବୁଝିବାକୁ ପଡ଼ିବ, ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି, କେମିତି ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ ସେ ନେଇ ତମାମ ବ୍ୟବସ୍ଥା ହୋଇଛି। କୌଣସି ପ୍ୟାନିକ୍, କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ, ଏକଥା ଲୋକଙ୍କୁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥିତି ପରଖିବା। ଭୁବନେଶ୍ୱରରେ ବିଭିନ୍ନ ଛକ ବଜାରରେ ଜିନିଷ କିଣାକିଣି ପାଇଁ ଭିଡ଼ ଜମୁଛି। ଲୋକଙ୍କର କୋଭିଡକୁ ଭୟ ନାହିଁ, ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି କେମିତି ଜରୁରୀ ସାମଗ୍ରୀ କିଣି ଆଣି ଘରେ ମହଜୁଦ ରଖିବା। ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ବିଭିନ୍ନ ଦୋକାନରେ ଏକ ପ୍ରକାର ଭିଡ଼ ଲଗାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କେମିତି ଦେଖୁଛନ୍ତି ଚିତ୍ର? ଅପରାହ୍ନ ସମୟ, ଲୋକଙ୍କ ଭିତରେ କିଛି ସଚେତନ ମନୋଭାବ ଆସିଲାଣି କି ନାହିଁ? କାହିଁକିନା ସକାଳ ଆମେ ଚିତ୍ର ଦେଖୁଥିଲୁ ଯେ ଅସମ୍ଭାଳ ଭିଡ଼, ଆପଣ ଯେଉଁଠି ଦେଖିବେ ସେଠି ଅସମ୍ଭାଳ ଭିଡ଼। ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ଲୋକଙ୍କ ଭିତରେ ଯେ କେମିତି ଆମେ 14-15 ଦିନ ପାଇଁ ସାମଗ୍ରୀ ଆଣି ଘରେ ମହଜୁଦ ରଖିବା। ଏବେ ଆପଣ କେଉଁଠି ଅଛନ୍ତି, ସେଠି ସ୍ଥିତି କିଭଳି ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଯଦି କହିବା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଉଭୟ ଜାଗାରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା ଏବଂ ଆସନ୍ତାକାଲିଠାରୁ ଯଦି ଆମେ କହିପାରିବା ସରକାର ଯେଉଁ ଲକଡାଉନ୍ ଘୋଷଣା କରୁଛନ୍ତି ତାହା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆମେ ମାର୍କେଟରେ ଅଛୁ, 1 ନମ୍ବର ମାର୍କେଟ, ଯେଉଁଠି ଗୋଟେ ପ୍ରମୁଖ ମାର୍କେଟ ଯଦି କହିପାରିବା ଭୁବନେଶ୍ୱର, ଏଇ ମାର୍କେଟରେ ଯେତେବେଳେ ବିକେନ୍ଦ୍ରୀକରଣ ହେଇଛି ଏବଂ ଯେଉଁ ଫିଲ୍ଡ ରହିଛି ଫିଲ୍ଡକୁ ଆସିଛି। ଆଉ ଯଦି ଦେଖିବା ଏଇ ଗୋଟିଏ ମାର୍କେଟ ବୋଲି ନୁହେଁ, 4 ନମ୍ବର ମାର୍କେଟ କଥା କୁହନ୍ତୁ କିମ୍ବା ଅନ୍ୟ ବଡ଼ ବଡ଼ ଇନ୍ଦ୍ରଧନୁ ମାର୍କେଟ କଥା କୁହନ୍ତୁ, ହାଟ କଥା କୁହନ୍ତୁ, ବଡ଼ ହାଟ କଥା, ସବୁକୁ ବିକେନ୍ଦ୍ରୀକରଣ ସରକାର କରିଛନ୍ତି। ବିଏମ୍ସି ତତ୍ତ୍ୱାବଧାନରେ ସବୁକୁ ବିକେନ୍ଦ୍ରୀକରଣ କରାଯାଇଛି। କିଭଳି ଭାବେ ଭିଡ଼ ଜମିବ ନାହିଁ, ଯେଉଁ ଯେମିତି ଭିଡ଼ରେ ଯେମିତି କରୋନାର ସ୍ଥିତି ଆହୁରି ସଙ୍ଗୀନ ହେବ ନାହିଁ, ତା ଉପରେ କିଭଳି ଭାବେ ଗୁରୁତ୍ୱ ଦିଆଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ବର୍ତ୍ତମାନ ମାର୍କେଟର ଦୃଶ୍ୟ ଦେଖୁଥିବେ, ଯେଉଁମାନେ ଲୋକ କିଣିବା ପାଇଁ ଆସିଛନ୍ତି, ୟାଙ୍କୁ ଦେଖିକି କେଉଁ ମାତ୍ରାରେ ବି କେଉଁଠି ବି ଲାଗୁନି କି ଆପଣ ଯଦି ଦେଖିବେ କି ଲୋକ ସଚେତନ ଅଛନ୍ତି। କାରଣ ଯେଉଁ ଭାବେ ସଚେତନ ଥାନ୍ତେ ଏଭଳି ଭିଡ଼ ଏଭଳି ଭାବେ ହୁଅନ୍ତା ନାହିଁ। କାରଣ ଯଦି ଦେଖିବା ଲକଡାଉନରେ ମଧ୍ୟ ସରକାର ଯେ ଘୋଷଣା କରିଛନ୍ତି କି ଯେଉଁ ସକାଳୁ 12ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିପାରିବା ଅତି ଆବଶ୍ୟକ ସେବା ଯୋଗାଉଥିବା ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିପାରିବ। ଆଉ ପରିବା କଥା କୁହନ୍ତୁ, ଆପଣ 500 ମିଟର ଦୂରରେ ଚାଲିକି ଯାଇ ପରିବା ଆଣିପାରିବେ। ତ ସଉଦା କଥା କୁହନ୍ତୁ, ଯାହାକି ଅତି ଆବଶ୍ୟକ, ପରିବାର ଚଳାଇବା ପାଇଁ ଏହାର ନିହାତି ଆବଶ୍ୟକ ରହିଛି, ସେସବୁ ଜିନିଷ ମଧ୍ୟ କିଣିପାରିବେ। ଯଦି ଖାଇବା କଥା କହିବା, ଆପଣ ହୋଟେଲରୁ ବସିକି ଖାଇପାରିବେ ନାହିଁ, କିନ୍ତୁ ଜମାଟୋ ଏବଂ ଅନ୍ୟାନ୍ୟ ଯେଉଁ ଆପ୍ ଗୁଡ଼ିକ ରହିଛି, ଆପ୍ ମାଧ୍ୟମରେ ଆପଣ ଖାଇବା ବି ମଧ୍ୟ ମଗାଇ ପାରିବେ। ଏତେ ସବୁ ସୁବିଧା ସୁଯୋଗ ଦେଲା ପରେ ମଧ୍ୟ ମାନସିକ ସ୍ତରରେ ଲୋକମାନେ କେବେ ସଚେତନ ହେବେ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। କାରଣ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ଭୁବନେଶ୍ୱରରେ 1100 ପରେ ପଜିଟିଭ ସଂଖ୍ୟା ବାହାରିଲା, 1119 ପଜିଟିଭ କେସ୍ ବାହାରିଲା, ତାପରେ ଯଦି ଆମେ ସଚେତନ ନ ହେବା, ବଜାର ଏବଂ ମାର୍କେଟରେ ଏଇଭଳି ଭିଡ଼ ଜମେଇବା, ଯେଉଁ କରୋନାର ସଂକ୍ରମଣ ରହିଛି ଏହାକୁ ଆଗକୁ ବଢ଼ିବାରେ ସହାୟତା, ନିଜେ ନିଜେ ସହାୟତାର ହାତ ବଢ଼ାଇବା, ତେବେ ଆମକୁ ସରକାର କେତେ ବୁଝେଇ ପାରିବେ? କାରଣ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସରକାର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଭାବେ ଲୋକ ବୁଝିବେ କରୋନାକୁ, କିଭଳି ଭାବେ କରୋନା ଚେନ୍କୁ ବ୍ରେକ୍ ଲଗାଇ ହେବ, ସେ ସମ୍ପର୍କରେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି, ବିଏମ୍ସି ବିଭିନ୍ନ ପଦକ୍ଷେପ ନେଇଛି, କିନ୍ତୁ ଲୋକ କେବେ ବୁଝିବେ ତାହା ଗୋଟେ ବଡ଼ ପ୍ରଶ୍ନ। ଆମେ ଯେମିତି ବିଭିନ୍ନ ସମୟରେ ଆଲୋଚନା କରୁଛେ, ଯେଉଁଭଳି ଭାବେ କାଲି ଯଦି ଦେଖିବା, କାଲି ଲକଡାଉନ୍ ଯେଉଁଭଳି ଆମେ ଆଲୋଚନା କରୁଥିଲେ, କାଲି ଲକଡାଉନ୍ ଯେହେତୁ ଆରମ୍ଭ ହେବ, ତ ସେଥିପାଇଁ ବର୍ତ୍ତମାନ ମାର୍କେଟ ଗୁଡ଼ିକରେ ଭିଡ଼ ଜମିଛି ଏବଂ ଲୋକ ଅଧିକରୁ ଅତ୍ୟଧିକ ଆସୁଛନ୍ତି, ଯେଉଁଠିକି ବିକେନ୍ଦ୍ରୀକରଣ ମାର୍କେଟ କରାହେଇକି ଯେତିକି ଡିଷ୍ଟାନ୍ସରେ ଲୋକ ରହିବା କଥା, ଯେତିକି ବ୍ୟବସାୟୀଙ୍କ ଦୂରରେ ରହିବା କଥା, ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମାନିବା କଥା, ସାନିଟାଇଜ କରିବା କଥା ହଉ କିମ୍ବା ମାସ୍କ ପରିଧାନ କରିବା କଥା ହଉ, ସବୁ ନିୟମକୁ କେତେ ଗୁରୁତର ସହିତ କରାଯାଇପାରିବ ତାହା ଗୋଟେ ଯଦି ଦେଖିବା, ଲୋକ ତାହାକୁ ଖିଲାପ ମଧ୍ୟ କରୁଛନ୍ତି। ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିଲା ଏବଂ ଯେଉଁମାନେ ଅମାନିଆ ଅଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ମାନୁନାହାନ୍ତି, ସେମାନଙ୍କୁ ନିହାତି ରୂପରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ, ତା ସହିତ ଲୋକମାନଙ୍କୁ ଅଧିକ ସଚେତନ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଏଠି ପ୍ରିୟ ଯଦି ଦେଖିବା ଫାଇନ୍ର ନୁହେଁ, କାରଣ ଆମେ କେତେ ଦିନ ଆଉ ସମୟ ଲାଗିବ ଆମକୁ ସଚେତନ ହେବାକୁ, ତାହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। କାରଣ ବର୍ଷେରୁ ଉପରେ ସମୟ ହେବ, ଆ ପୂର୍ବ ବର୍ଷ ମାର୍ଚ୍ଚ ମାସରୁ ଯେତେବେଳେ ପ୍ରଥମ ଲହର ଆସିଥିଲା, ସେବେଠୁ ସରକାର ସଚେତନ କରାଇ ଆସୁଛନ୍ତି, ଲୋକମାନଙ୍କୁ ବୁଝାଇ ଆସୁଛନ୍ତି। ଏବେ ଯେଉଁ ବିଶେଷଜ୍ଞମାନେ ମଧ୍ୟ କହିସାରିଛନ୍ତି, ଏବେ ଯେଉଁ ଦୁଇଟି ସପ୍ତାହ ଆଉ ରହିଲା, ଏଇ ଦୁଇଟି ସପ୍ତାହ ମୁଖ୍ୟତଃ ପିକ୍, ମାନେ ଏଇ ସମୟରେ ଅଧିକରୁ ଅତ୍ୟଧିକ କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଏ ଦୃଷ୍ଟିକୋଣରୁ ଲକଡାଉନ କରାହେଲା। ତା ପୂର୍ବରୁ ଅନ୍ୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, କିନ୍ତୁ ଲୋକ ଅମାନିଆ ଏବେ ବି ଅଛନ୍ତି, ଏବେ ବି ବୁଝୁନାହାନ୍ତି। ତ ନିହାତି ରୂପରେ ଆମେ ମଧ୍ୟ ଯେଉଁ ସଚେତନ ଗଣମାଧ୍ୟମ ହିସାବରେ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ଆମେ ମଧ୍ୟ କହିବାକୁ ଚାହିଁବା ପ୍ରିୟରଞ୍ଜନ କି ସେମାନେ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ଯେତିକି ଆବଶ୍ୟକ ସେତିକି ଜିନିଷ କିଣିବା ପାଇଁ।
ଓକେ, ଲୋକଙ୍କ ଭିତରେ ସଚେତନର ଅଭାବ ରହୁଛି, ନଚେତ ଏଭଳି ଚିତ୍ର ସାମ୍ନାକୁ ଆସିନଥାନ୍ତା। ଏବଂ ଭିଡ଼ ଜମାଇ ଲୋକେ ଯେଉଁ ପ୍ରକାର ସାମଗ୍ରୀ କିଣୁଛନ୍ତି, ଇଏ କୋଉଠି ନା କୋଉଠି ଚିନ୍ତାଜନକ। ପରବର୍ତ୍ତୀ ସମୟରେ ଇଏ ସଂକ୍ରମଣକୁ ବଢ଼ାଇବାରେ ଏ ଭିଡ଼ କୋଉଠି ନା କୋଉଠି ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ତେବେ କାଲିଠୁ ସାରା ରାଜ୍ୟରେ ଲକଡାଉନ। ପୁରୀ ସହରରେ ବିଭିନ୍ନ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆମେ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ ଯେ ସବୁଠି କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ହାଟ ବଜାରରେ ସମସ୍ତେ ପ୍ୟାନିକ୍ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି, କେମିତି ଜରୁରୀ ସାମଗ୍ରୀ ଘରକୁ ନେଇ ଆସିବେ। ପୁରୀରେ କିଭଳି ଚିତ୍ର ଦେଖୁଛନ୍ତି? ଲୋକଙ୍କ ମଧ୍ୟରେ ସଚେତନ ରହିଛି ନା ସଚେତନର ଅଭାବ ପରିଲକ୍ଷିତ ହେଉଛି ପୁରୀରେ?
ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି ସକାଳୁ ଆମେ ଦିନ ତମାମ ପୁରୀ ସହରର ବିଭିନ୍ନ ମାର୍କେଟର ଦୃଶ୍ୟ ଦେଖାଉଥିଲୁ। ଆଜି ସକାଳେ ପ୍ରଥମେ ଆପଣ ଜାଣିଛନ୍ତି ଯେଉଁ ଲକ୍ଷ୍ମୀ ବଜାର ରହିଛି, ପ୍ରମୁଖ ପରିବା ମାର୍କେଟ, ତାର ଦୃଶ୍ୟ ଦେଖାଇଥିଲୁ। ତାପରେ ପ୍ରମୁଖ ଯେଉଁ ରହିଛି ମାର୍କେଟ ଛକ, ସେଠାକାର ଦୃଶ୍ୟ ମଧ୍ୟ ଦେଖାଇଥିଲୁ। ବର୍ତ୍ତମାନ ଆମେ ଅଛୁ ବଡ଼ଶଙ୍ଖ ପରିବା ମାର୍କେଟରେ। ଏବଂ ପ୍ରିୟରଞ୍ଜନ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଥମେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେବାକୁ ଚାହିଁବା ଯେ ପୁରୀ ସହରରେ ବର୍ତ୍ତମାନ ଆଳୁର ଅଭାବ ଦେଖାଦେବାକୁ ମିଳିଛି। କାଁ ଭାଁ ଦୋକାନକୁ ଛାଡ଼ିଦେଲେ ଅଧିକାଂଶ ଦୋକାନରେ ବର୍ତ୍ତମାନ ଆଳୁ ଆଉ ମହଜୁଦ ନାହିଁ। ଆପଣ ଜାଣିଛନ୍ତି ଯେଉଁ ଆଳୁ ପଶ୍ଚିମବଙ୍ଗର ମେଦିନାପୁର ଏବଂ ନନ୍ଦୀଗ୍ରାମରୁ ଆସିଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଆମଦାନୀ ଉପରେ ଏବଂ ଯେଉଁ ଯିବା ଆସିବାର ଅସୁବିଧା ଯୋଗୁଁ ଆସିପାରିନାହିଁ ଆଳୁ, ଯାହାଫଳରେ କି ବଜାରରେ ଯେଉଁ ଆଳୁ ମହଜୁଦ ଥିଲା ତା ବର୍ତ୍ତମାନ ଶେଷ ହୋଇଗଲା। ଯେଉଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ତା ଦୃଶ୍ୟ କିଛି ଦେଖାଇବା ପାଇଁ ଚାହିଁବେ ବଡ଼ଶଙ୍ଖ ପରିବା ମାର୍କେଟର। ଯେହେତୁ ଆପଣ ଜାଣିଛନ୍ତି ଯେଉଁ ସପ୍ତାହାନ୍ତ ସଟଡାଉନ୍ ଥିଲା, ସଟଡାଉନ୍ ପରେ ଗତକାଲି ଏବଂ ଆଜି ସକାଳୁ ସହରର ପ୍ରମୁଖ ଯେଉଁ ପରିବା ମାର୍କେଟ ରହିଛି ବା ଯେଉଁ ବିଭିନ୍ନ ମଲ୍ ରହିଛି, ବିଭିନ୍ନ ଦୋକାନରେ ସଉଦା କିଣିବା ପାଇଁ ହଉ, ପରିବା କିଣିବା ପାଇଁ ହଉ, ଗତକାଲି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ତାପରେ ପରେ ପୋଲିସ ଫୋର୍ସର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି, ତା ସହିତ ପୁରୀ ପୌରପାଳିକାର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ସହରର ପ୍ରମୁଖ ପରିବା ମାର୍କେଟ ଏବଂ ସପିଂ ମଲ୍ ଉପରେ କ୍ରମାଗତ ଭାବରେ ଦିନ ତମାମ ଆଜି ଚଢ଼ଉ ଜାରି ରଖିଛନ୍ତି, ଯାହାଫଳରେ କି ଏ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିଛି। ତଥାପି ଏବେ ମଧ୍ୟ ଲୋକଙ୍କ ମନରେ ସେଇ ଯେଉଁ ରହିଛି ସଙ୍କଟ, ଆଶଙ୍କା ରହିଛି ଯେ ହୁଏତ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ ରହିବ, ସେ ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ବା ଖାଉଟି ସାମଗ୍ରୀ ମହଜୁଦ ରହିନପାରେ କିମ୍ବା ଏହାର ଦର ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଲୋକମାନେ ନିଜ ଘର ପାଇଁ, ନିଜ ପରିବାର ପାଇଁ ଯାହା ଆବଶ୍ୟକ ସାମଗ୍ରୀ ତାହା ସଂଗ୍ରହ କରୁଛନ୍ତି। ଏବଂ ଯାହା ଆମେ ସୂଚନା ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା, ତାର ପ୍ରଥମ ବ୍ୟତିକ୍ରମ ଦେଖିବାକୁ ମିଳିଛି ଯେ ଆଳୁର ଯେଉଁ ଦର ରହିଥିଲା, ଯାହାକି ଗତକାଲି ସୁଦ୍ଧା 14 ଟଙ୍କା ଥିଲା, ତାହା ଆଜି କେଜି ପିଛା 20 ଟଙ୍କା ହେଇଛି ଏବଂ କାଁ ଭାଁ କିଛି ଦୋକାନରେ ହିଁ ଆଳୁ ବର୍ତ୍ତମାନ ଅଛି, ଅଧିକାଂଶ ଦୋକାନରେ ଆଳୁ ଆଉ ନାହିଁ। ଯାହାଫଳରେ କି ଲୋକମାନେ ଯେଉଁ ସଙ୍କଟ କରୁଥିଲେ, ଯେଉଁ ଆଶଙ୍କା କରୁଥିଲେ, ସେ ଆଶଙ୍କା ନିଶ୍ଚିନ୍ତ ଭାବରେ ସତରେ ପରିଣତ ହୋଇଛି। ଏବଂ ଏ ସମ୍ପର୍କରେ କିଛି ସମୟ ତଳେ ପୌରପାଳିକାର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ସେମାନେ ମଧ୍ୟ ଏଠିକି ଆସିଥିଲେ, ଚଢ଼ଉ କରାଯାଇଥିଲା। ହୁଏତ କାଳେ ସେମାନେ ଆଳୁ ମହଜୁଦ ରଖିକିରି ପରବର୍ତ୍ତୀ ସମୟରେ କାଳେ ଚଢ଼ା ଦରରେ ବିକ୍ରି କରିବେ, କିନ୍ତୁ କୌଣସି ଦୋକାନରେ ମଧ୍ୟ ଆଳୁ ମହଜୁଦ ନାହିଁ। କାଁ ଭାଁ ଯେଉଁ ଦୋକାନରେ ଆମେ ଦୃଶ୍ୟ ଦେଖାଉଛୁ, ଆପଣ ଦେଖିବେ ଯେ ଅଳ୍ପ ଦୋକାନୀଙ୍କ ପାଖରେ ଆଳୁ ମହଜୁଦ ଅଛି। ଆଳୁ ଯାହା ପଶ୍ଚିମବଙ୍ଗରୁ ଆସେ ତାହା ଆସିପାରୁନାହିଁ, ଯାହାଫଳରେ କି ଆଳୁ କିଣିବା ପାଇଁ ଲୋକଙ୍କ ଭିତରେ ଆସନ୍ତା ଦିନମାନଙ୍କରେ ଏକ ସମସ୍ୟା ହେବାକୁ ଯାଉଛି। ପ୍ରିୟରଞ୍ଜନ।
ବିଲକୁଲ, ଇଏ ବଡ଼ଶଙ୍ଖ ପରିବା ମାର୍କେଟର ଚିତ୍ର ଆମେ ଆପଣଙ୍କ ଜରିଆରେ ପହଞ୍ଚାଉଛୁ ଦର୍ଶକଙ୍କ ପାଖରେ। ପୁରୀରେ ଏକ ପ୍ରକାର କୋଉଠି ନା କୋଉଠି ସାମଗ୍ରୀର କୃତ୍ରିମ ଅଭାବ ପରିଲକ୍ଷିତ ହେଉଛି, କଳାବଜାରୀ ଦେଖାଦେଉଛି। ଯେହେତୁ ଲୋକଙ୍କ ଅସମ୍ଭାଳ ଭିଡ଼ ରହୁଛି, କୋଉଠି ନା କୋଉଠି ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି ଏବଂ କଳାବଜାରୀ ହେଉଥିବା ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ପୁରୀରୁ ସୂଚନା ଦେଉଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ 14 ଦିନ ଲକଡାଉନ ପାଇଁ ଏକଦମ ସଜାଗ ରହିଛି। ମୟୂରଭଞ୍ଜର ତଥ୍ୟ ପରିସଂଖ୍ୟାନ ଯାହା ଆଜି ବାହାରିଛନ୍ତି, କରୋନା ଆକ୍ରାନ୍ତ 190 ଜଣ ପଜିଟିଭ ବାହାରିଛନ୍ତି ଏବଂ ଅନ୍ୟପଟେ କାଲିଠୁ ସାରା ରାଜ୍ୟରେ ଲକଡାଉନ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ଏକଦମ ତୟାର, ଏକଦମ ସଜାଗ ରହିଛି। ବାରିପଦାର ସହରରେ ବିଭିନ୍ନ ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଟିକେ ସେ ପ୍ୟାନିକ୍ ରହୁଛି, ଭୟ ରହୁଛି ଯେ ହୁଏତ ସାମଗ୍ରୀର ଅଭାବ ରହିବ, ମାଲ ପରିବହନ ପ୍ରଭାବିତ ହେବ। ତେଣୁକରି ଲୋକଙ୍କ ଭିତରେ ଏକ ପ୍ରକାର ପ୍ୟାନିକ୍ ରହୁଛି। ଲୋକେ ଗହଳିକୁ ଯାଉଛନ୍ତି, ଭିଡ଼ ଜମାଇ ସାମଗ୍ରୀ କିଣୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି? ଲୋକଙ୍କ ମଧ୍ୟରେ ପ୍ୟାନିକ୍, ଭୟଭୀତ ରହୁଛି। ଆମେ ଦେଖୁଛୁ ବିଭିନ୍ନ ରାଜ୍ୟର ଚିତ୍ର, ବିଭିନ୍ନ ଅଞ୍ଚଳର ଚିତ୍ର ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ବାରିପଦାରେ କିଭଳି ଚିତ୍ର ରହିଛି? ଲୋକଙ୍କ ମଧ୍ୟରେ ପ୍ୟାନିକ୍ ରହୁଛି କି? ଭୟଭୀତ ଲୋକେ ହୋଇପଡ଼ିଛନ୍ତି କି ଲକଡାଉନକୁ ନେଇ?
କୌଣସି ସାମଗ୍ରୀର କାଳେ ଅଭାବ ଦେଖାଯିବ ଏବଂ ଏଥିପାଇଁ ମଧ୍ୟ ଗତକାଲିଠାରୁ 2 ଦିନ ଧରି ବିଭିନ୍ନ ବଜାରରେ, ହାଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ଗହଳି କରି ଜିନିଷ କିଣୁଛନ୍ତି। ସିଧାସଳଖ କୋଭିଡ ନିୟମକୁ ଉଲ୍ଲଂଘନ କରି ଦୋକାନ ବଜାରରେ ଭିଡ଼ ପରିଲକ୍ଷିତ ହେଉଛି, ଯାହାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ମଧ୍ୟ କରାଯାଉଛି ଯେ ଆପଣମାନେ ନିୟମ ମାନନ୍ତୁ ଏବଂ କୌଣସି ଦ୍ରବ୍ୟ, ଖାଦ୍ୟଦ୍ରବ୍ୟର ଅଭାବ ସୃଷ୍ଟି ହେବ ନାହିଁ। ଜିଲ୍ଲାରେ ମହଜୁଦ ଅଛି, ସଫିସିଏଣ୍ଟ ମହଜୁଦ ଅଛି। ତଥାପି ଲୋକଙ୍କ ମଧ୍ୟରେ ଏକ ଭୟ ଅଛି, କାଳେ ପରିବହନରେ କିଛି ସଙ୍କଟ ଦେଖାଦେବ, ଏଥିପାଇଁ ଖାଦ୍ୟ ସମସ୍ୟା ସୃଷ୍ଟି ହେବ। ତାହାକୁ ନେଇ ଲୋକଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ଏହାକୁ ନେଇ ଦିନ ତମାମ ଆମେ କହିପାରିବା ପ୍ରବଳ ଭିଡ଼ ଲାଗି ରହୁଥିଲା। ତେବେ ବର୍ତ୍ତମାନ ଯେହେତୁ ବର୍ଷା ହୋଇଛି ଟିକେ ବାରିପଦା ସହରରେ, ତ ସେଇ ବର୍ଷା ପାଇଁ ଲୋକଙ୍କ ଗହଳି ପ୍ରାୟ କମିବା ବୋଲି ଦେଖିବାକୁ ମିଳୁଛି, ଯାହାକି ଏକ ଶୁଭ ସଂକେତ ବୋଲି ଆମେ କହିପାରିବା। ଅନ୍ୟପଟେ ଆମେ କହିବାକୁ ଗଲେ ଯେଉଁ 24 ଘଣ୍ଟାରେ ଯେଉଁ ସଂକ୍ରମିତ ସଂଖ୍ୟା ରହିଛି 190, ତାହାକୁ ମିଶାଇ ଆକ୍ଟିଭ କେସ୍ ରହିଛି 1916। ସେଥିମଧ୍ୟରୁ ସର୍ବାଧିକ ରହିଛି କେବଳ ବାରିପଦା ପୌରାଞ୍ଚଳରେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ବାରିପଦା ପୌରାଞ୍ଚଳ ପାଇଁ ଏକ ପ୍ରକାର ବିପଦ ଘନେଇ ଆସିଛି। ତାହାକୁ କିଭଳି ମୁକାବିଲା କରାଯିବ, ସେଥିପାଇଁ ସମସ୍ତେ ଏକ ପ୍ରକାର ସହଯୋଗର ହାତ ବଢ଼ାଇବାର ଅଛି। ଯେହେତୁ ପ୍ରଶାସନ ତା କାମ କରୁଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଉଭୟ ଉଭୟଙ୍କର କାମ ଆରମ୍ଭ କରିଦେଇଛନ୍ତି। ଗୋଟେ ପଟେ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ, ସେଥିପାଇଁ 2000ରୁ ଉର୍ଦ୍ଧ୍ୱ ବେଡ୍ ମଧ୍ୟ ପ୍ରସ୍ତୁତ କରିସାରିଲାଣି। କୋଭିଡ କେୟାର ସେଣ୍ଟର କୁହନ୍ତୁ, କୋଭିଡ ହସ୍ପିଟାଲ କୁହନ୍ତୁ, ଟିଏମ୍ସି କୁହନ୍ତୁ, ସବୁଠି ଏକ ପ୍ରକାର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ନେଇସାରିଲାଣି। ଅନ୍ୟପଟେ ପୋଲିସ ପ୍ରଶାସନ କଥା ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲା ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ପଶ୍ଚିମବଙ୍ଗ ରହିଛି ଗୋଟେ ପଟେ, ଗୋଟେ ପଟେ ଝାଡ଼ଖଣ୍ଡ ରହିଛି, ତ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି ଏବଂ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଥାନାକୁ ମଧ୍ୟ ତାଗିଦ କରାଯାଇଛି, ଏନଫୋର୍ସମେଣ୍ଟକୁ କିଭଳି ଜୋରଦାର କରାଯିବ ସେ ମଧ୍ୟ କାର୍ଯ୍ୟ ଚାଲିଛି। ପୋଲିସ ପକ୍ଷରୁ ପ୍ରତିଦିନ ପ୍ରାୟ ଲକ୍ଷାଧିକ ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। ଏବେ ବି ଦେଖାଯାଉଛି, ତଥାପି ଦେଖାଯାଉଛି ଅମାନିଆଙ୍କ ସଂଖ୍ୟା କିଛି କମ୍ ନୁହଁ। ସେମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି ଏବଂ ଗହଳି କରୁଛନ୍ତି। ସିଧାସଳଖ କହିପାରିବା ବର୍ତ୍ତମାନ ସମୟରେ ଯଦି ଲୋକ ସଚେତନ ନ ହେବେ, ଆହୁରି ଉଗ୍ର ରୂପ ନେବ ଏହି କରୋନା ମହାମାରୀ ଜିଲ୍ଲାରେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସମୟ ଥାଉ ଥାଉ ଆମକୁ ସଜାଗ ହେବାର ସମୟ ଆସିଛି ଏବଂ ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା, ଏହା ହିଁ ପ୍ରତ୍ୟେକ ନାଗରିକର, ପ୍ରତ୍ୟେକ ଜିଲ୍ଲାବାସୀର ବର୍ତ୍ତମାନ ଏକ ପ୍ରକାର ନିୟମ ମାନିବା କଥା କହିଛି ପ୍ରିୟରଞ୍ଜନ।
ବିଲକୁଲ, ବାରିପଦା ସହରରେ ମଧ୍ୟ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ହାଟ ବଜାରରେ ଲୋକେ ଭିଡ଼ ଜମାଇ ସାମଗ୍ରୀ କିଣୁଛନ୍ତି। କୋଉଠି ନା କୋଉଠି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି ବାରିପଦା ସହରରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ତେବେ ସୁନ୍ଦରଗଡ଼ର କଥା ଦେଖିବା, 636 କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ରେ। ଏପଟେ କାଲିଠୁ ସାରା ରାଜ୍ୟରେ ଲକଡାଉନ। ସୁନ୍ଦରଗଡ଼ ସହରର ବିଭିନ୍ନ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି।
ଜନଗହଳି ସ୍ଥାନ ଗୁଡ଼ାକ ଅଛି ଆଉ ମାର୍କେଟ ପ୍ଲେସେସ୍, କମ୍ପ୍ଲେକ୍ସେସ୍ ଆଉ ଯେଉଁଗୁଡ଼ାକ କ୍ଲୋଜ୍ଡ ଏରିଆଜ୍ ଅଛି, ସେ ଏରିଆଜରେ ଆମେ ଫୋକସ୍ କରିକି ଏ ଯେଉଁ ଇମ୍ପ୍ଲିମେଣ୍ଟେସନଟା ଅଛି ତାକୁ ଆମେ ଏନଫୋର୍ସ କରୁଛୁ। ଆପଣ ଯେମିତି ଦେଖିପାରୁଥିବେ କି ଲାଷ୍ଟ ୱାନ୍ ୱିକ୍ରୁ ଆମେ ମାଇକିଂ ପ୍ରୋସେସ୍ ଆଉ ଯେଉଁ ଚାଲାଣ କାଟିବା ପ୍ରୋସେସ୍ ତାକୁ ଆଉଥରେ ରିଇନଫୋର୍ସ କରାହେଇଛି। ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁ ଆମେ ୱାନ୍ ଇୟର୍ରୁ ଏଫର୍ଟ ଲଗେଇକି ଏଇଟାକୁ ଏତେ କଣ୍ଟ୍ରୋଲରେ ଆଣିଛନ୍ତି, ଜନସାଧାରଣ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ତାକି ଆମେ ୟାକୁ କମ୍ପ୍ଲିଟଲି କାଢ଼ିପାରିବା। ଆଶା କରୁଛି କି ଆପଣମାନେ ଯେଉଁ ବେସିକ୍ ଆମର ରୁଲ୍ସ ଥିଲା, ଯେମିତିକି ମାସ୍କର ବ୍ୟବହାର କରିବା, ଦୂରତା ମେଣ୍ଟେନ୍ କରିବା, କ୍ରାଉଡେଡ଼ ସ୍ପେସେସ୍, ଜନଗହଳି ଜାଗାକୁ ଆଭଏଡ଼ କରିବା ଆଉ ବାରମ୍ବାର ହାତ ଧୋଇବା, ୟାକୁ ଫଲୋ କରିବା।
କାଲିଠୁ ସାରା ରାଜ୍ୟରେ ଲକଡାଉନ। ଲକଡାଉନ ପୂର୍ବରୁ ଆଜି ରାଉରକେଲାର ବିଭିନ୍ନ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲା ମହାନଗର ନିଗମ କମିଶନରଙ୍କ ପକ୍ଷରୁ ରାଉରକେଲା ଜନସାଧାରଣଙ୍କୁ କୌଣସି ପ୍ରକାର ପ୍ୟାନିକ୍ ନ ହେବାକୁ ପରାମର୍ଶ ଦିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମାର୍କେଟ ଅଞ୍ଚଳରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇ ଜନସାଧାରଣଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲକଡାଉନକୁ ସହଯୋଗ କରନ୍ତୁ ବୋଲି ନିବେଦନ କରାଯାଉଛି। ସହରର ବିଶ୍ରା ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ଚାରିଚକିଆ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବିଭିନ୍ନ ସଂଯୋଗକାରୀ ରାସ୍ତାରେ ପୋଲିସ ଯାଞ୍ଚ କରି ଚାରିଚକିଆ ଯାନକୁ ରିଙ୍ଗ ରୋଡକୁ ଡାଇଭର୍ଟ କରୁଛନ୍ତି।
ସବୁ ୱାର୍ଡ଼ରେ ମଧ୍ୟ ସବୁ ବିଭିନ୍ନ ଦୋକାନ, ଗ୍ରୋସରୀ ଦୋକାନ, ଭେଜିଟେବୁଲ ଦୋକାନ ସମସ୍ତଙ୍କୁ ପ୍ୟାକ୍ କରିଛୁ ଓ ତାଙ୍କୁ ଖୋଲା ରଖିଛୁ, ତାକି ଲୋକଙ୍କୁ କୌଣସି ଅସୁବିଧା ହେବନି। ସବୁ ଏସେନ୍ସିଆଲ ସର୍ଭିସେସ୍ ଯେମିତି ମେଡ଼ିକାଲ ହେଇଗଲା, ଆପଣଙ୍କର ମିଲ୍କ ହେଇଗଲା, ବେବି ପ୍ରଡ଼କ୍ଟସ୍ ହେଇଗଲା, ଆପଣଙ୍କର ଯାହା ବି ଏସେନ୍ସିଆଲ ସର୍ଭିସେସ୍ ସବୁ ଓପେନ୍ ରହିବ। ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ଆମେ ଏଇ ଦୁଇଟାକୁ ବି ମଧ୍ୟ ଆମେ ଓପେନ୍ ରଖିଛୁ।
ସବୁଦିନ ସକାଳେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁ ପରିବା ମାର୍କେଟ ଏବଂ ଏସେନ୍ସିଆଲ ଜିନିଷ ଯାହା ଦରକାର ସେଇଟା ନିହାତି ମିଳିବ। ସେଥିରେ ବିଭିନ୍ନ ଜାଗାରେ କରାହେଇଛି, ତା ବ୍ୟବସ୍ଥା କରାହେଇଛି। ଏବଂ ଆମେ ବର୍ତ୍ତମାନ ମେନ୍ ମାର୍କେଟ ଯେଉଁଟା ଅଛି, ଯେଉଁଟା ମଧୁସୂଦନ ମାର୍ଗରୁ ଅପ୍ ଟୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ବହୁତ ଭିଡ଼ ହେଉଥିବାରୁ ତାକୁ ଆମେ ପୋଲିସ ଡେପ୍ଲୟ କରୁଛୁ ଏବଂ ଫୋର୍ ହ୍ୱିଲର କିମ୍ବା ଥ୍ରୀ ହ୍ୱିଲରକୁ ତା ଭିତରକୁ ଆମେ ଆଲାଉ କରୁନୁ।
ବାଲେଶ୍ୱର ସହରର ବିଭିନ୍ନ ବଜାରରେ ଗହଳି। ବଜାରରେ ପରିବା ଏବଂ ଆଳୁ ଦର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲା ଯୋଗାଣ ଅଧିକାରୀ ବର୍ଦ୍ଧିତ ଆଳୁ ଦର ଏବଂ କଳାବଜାରୀ ରୋକିବାକୁ ଏକ ଟିମ୍ ଗଠନ କରିଛନ୍ତି।
ଆଳୁ ଆମେ 18 ଟଙ୍କା ବିକୁଛେ, ଆଉ ଛୋଟିଆ ଏଇ 18 ଟଙ୍କା।
20 ଟଙ୍କା ବିକୁଥିଲ?
ଆଇ ତ 18 ଟଙ୍କା ନା ଦେଲି, 18 ଟଙ୍କା କମ୍ ଦେଲି।
କାଲି କେତେ ଥିଲା?
କାଲି 15 ଟଙ୍କା ଥିଲା।
ଆଜି କାହିଁକି 3 ଟଙ୍କା ବଢ଼ିଗଲା?
ମୁଁ କହିପାରିବିନି, ଗୋଦାମର ରେଟ୍ ବଢ଼ା ହେଲା, ଆମେ ରେଟ୍ ବଢ଼ା।
ଆଳୁ ପିଆଜ ଦର ତ ଏମାନେ ତ କରୋନା ଘୋଷଣା ନ ହେବା ଆଗରୁ ଏମାନେ ଆଜ୍ଞା ଏରକମ ସବୁ ଦର ସବୁ କହୁଛନ୍ତି। ଆଳୁ ଆଜି 50 ଟଙ୍କା ଲେଖା କହୁଛନ୍ତି। ସେ ଦୋକାନୀ ଭାଇକି ପଚାରିଲୁ, 50 ଟଙ୍କା କିଲୋ ଆଳୁ, କାଲି 20 ଟଙ୍କା ଥିଲା, କାଲି ଲକଡାଉନ କହୁଛନ୍ତି କାଲି ହେଇଯିବ, ଏଇ 50 ଟଙ୍କା ଲେଖା ଆଳୁ କିଲୋ ଲେଖା କହୁଛନ୍ତି। ତ ମଣିଷ କ'ଣ ଖାଇବ, କ'ଣ ବଞ୍ଚିବ? ଏଇ ତ ସରକାର ଲକଡାଉନ ନ କରିବା ଆଗରୁ ଏମାନେ ରୋଗ ହେଇନହିଁ ଯେଉଁ ଲୋକମାନଙ୍କୁ ଆଗୁଆ ଇଏ ମାରି ଦେଉଛନ୍ତି ସବୁ।
ଆମର ବିଭିନ୍ନ ସ୍ଥାନରେ ସ୍କ୍ୱାଡ଼ଙ୍କୁ ପଠା ହେଉଛି, ଚଢ଼ାଉ କରାହେଉଛି, ସେମାନେ ଯାଇକି ଭେରିଫିକେସନ୍ କରିଛନ୍ତି। ଆଜି ରୂପସା ଯାଇଛନ୍ତି SSO ତାଙ୍କର ଟିମ୍ ନେଇକି। ଆମେ ଦେଖୁଛୁ ସବୁଆଡ଼େ ଚଢ଼ାଉ କରୁଛୁ ଏବଂ ତାଙ୍କୁ ଚେକିଂ ଚାଲିଛି, ହୋଲସେଲ୍ ପଏଣ୍ଟ ଆଉ ରିଟେଲ୍ ପଏଣ୍ଟ ସବୁ ଚେକିଂ ଚାଲିଛି।
ଆସନ୍ତାକାଲିଠାରୁ ହେବ 14 ଦିନିଆ ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ଆଜି ବାଲେଶ୍ୱର ସହର ବେଶ୍ ଚଳଚଞ୍ଚଳ ଦେଖିବାକୁ ମିଳୁଥିଲା। ଆଉ ୟାର ସୁଯୋଗ ନେଇ କଳାବଜାରୀମାନେ ଆଳୁ କିଲୋ ପିଛା 30ରୁ 40 ଟଙ୍କା ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା, ଆଉ ଯାହାକି ଗ୍ରାହକମାନଙ୍କ ପାଇଁ ନିରାଶା ମନୋଭାବ ଆଣିଦେଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।